ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କ ପାପର ଘଡ଼ି ଧୀରେ ଧୀରେ ପୁରିବାରେ ଲାଗିଲାଣି। ସୁନୀଲ ବାବୁ, ଯେତିକି ସୁନୀଲ ବାବୁ, ପାଣ୍ଡିଆନ ବାବୁ ଓଡ଼ିଆ ନେତାଙ୍କ ଉପରେ, ଅଫିସରଙ୍କ ଉପରେ ଦବଦବା ଜାହିର କରିଦେଲେ ଏବଂ ଯେଉଁଭଳି ଭାବେ ସେ ଉଦାହରଣ ମାନେ ଓଡ଼ିଶା ରାଜନୀତିରେ ଛାଡ଼ିଦେଲେ, ଏକଥା ସୁନୀଲ ବାବୁ ଆଜି ପାଣ୍ଡିଆନ ବାବୁଙ୍କ ପାଇଁ ବେଶ ମହଙ୍ଗା ପଡ଼ୁଛି। ପାଣ୍ଡିଆନ ବାବୁ ବର୍ତ୍ତମାନ ପଳାୟନ ପନ୍ଥୀ ହେଲାଣି। ପାଣ୍ଡିଆନ ବାବୁ ଆଉ ବର୍ତ୍ତମାନ କାହାରିକୁ ସାମ୍ନା କରିପାରୁନାହାନ୍ତି। ପାଣ୍ଡିଆନ ବାବୁ ନିଜକୁ କହିପାରନ୍ତି ଯେ ମୁଁ ସବୁଠୁ ବଡ଼ ନେତୃତ୍ୱ, ମୁଁ ହିଁ ବିଜୁ ଜନତା ଦଳର ସବୁଠୁ ବଡ଼ ଚେହେରା, ନବୀନ ବାବୁଙ୍କ ପରେ ମୁଁ ହିଁ ଏକମାତ୍ର ଉତ୍ତରାଧିକାରୀ, ନବୀନ ବାବୁଙ୍କର ଭଲ ମନ୍ଦ ସୁଖ ଦୁଃଖ ବାଁ ଡାଁ ଆଖି ନାକ ପାଟି ସବୁ କିଛି ମୁଁ କହିପାରନ୍ତି। କିନ୍ତୁ ସୁନୀଲ ବାବୁ, ନବୀନ ବାବୁଙ୍କ ପାଖରେ ଯେଉଁ ସେ ସତ୍ସାହସିକତାର ଯେଉଁ ଗୁଣ ଅଛି, ତାର କାଣିଚିଏ ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନଙ୍କ ପାଖରେ ନାହିଁ। ଆଜି ସାରା ଓଡ଼ିଶା ଏକଥାର ସାକ୍ଷୀ ରହିଲା। ନହେଲେ ଭି.କେ. ପାଣ୍ଡିଆନ ବିରୋଧୀଙ୍କ ପ୍ରଶ୍ନରୁ ଓହରି ଯାଇକି ଓଡ଼ିଆଙ୍କୁ ଦିନରେ ଲଣ୍ଠନ ଦେଖେଇ ନଥାନ୍ତେ। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କର ସୁନୀଲ ବାବୁ ମଞ୍ଚରେ ସେ ଆଉ ଚକଚକ ଭାଷଣ ଦେଖିବାକୁ ପାଇବେ ନାହିଁ। जो ପୁରା ଏକଦମ ଜଣେ ପୁରା ମୋଟିଭେସନାଲ ସ୍ପିକର ଭଳିଆ ଯେ ଆସିକି ପୁରା ଜୟ ଜଗନ୍ନାଥ ମା ସମଲେଇ ଯୋଉ ଭାଷଣ କରୁଥିଲେ ଏବଂ ତାପରେ ଯୋଉ ଭଳିଆ ଯୋଉ ପୁରା ପୁରା ମୁଣ୍ଡ ତଳକୁ କରିକି ଯୋଉ ପୁରା ୟଙ୍ଗ ଟୋକା ଏନର୍ଜେଟିକ ଭଳିଆ ଯୋଉ ତଳେ ଲୋଟେଇ ପଡୁଥିଲେ, ହଁ ନା ନା ଯୋଉ ଚିଲଉଥିଲେ, ସୁନୀଲ ବାବୁ, ତାଙ୍କ ଚେହେରାରେ ଆଉ ସେ ଚକଚକ ନାହିଁ।
6 minute ପାଇଁ।
ତାଙ୍କ ମୁହଁକୁ ଆପଣ ଦେଖିବେ, ଅତି କ୍ଲୋଜ ସହିତ ଦେଖିବେ, ତାଙ୍କର ସେ ଯୋଉ ହସ ହସ ଚେହେରାରେ ସୁନୀଲ ବାବୁ ଛିଟା ଲାଗିଗଲାଣି। ତେଣୁକରି ପାଣ୍ଡିଆନ ବାବୁ ଜାଣି ସାରିଲେଣି ଯେ ତାଙ୍କର ରାଜ୍ୟ ରାଜନୀତିରେ ଆଉ ପ୍ରଭାବ ଏତେଟା ନାହିଁ। ଆସନ୍ତା ଦିନରେ ସେ ହିଁ ଏକ ଅଡ଼ୁଆଜନକ ସ୍ଥିତିକୁ ସାମ୍ନା କରିବାକୁ ଯାଉଛନ୍ତି। ତେଣୁକରି ସୁନୀଲ ବାବୁ ପ୍ରଶ୍ନରୁ ସେ ବାହାରି ଯାଉଛନ୍ତି, ପ୍ରଶ୍ନର ଜବାବ ରଖୁନାହାନ୍ତି, ଲୋକଙ୍କୁ ଭୁଆ ବୁଲଉଛନ୍ତି।
ଦିନରେ ଲଣ୍ଠନ ଦେଖାଉଛନ୍ତି।
ଓଡ଼ିଆ ଲୋକଙ୍କୁ ଛାଡ଼, କହିବାକୁ ଚାହୁଁନାହିଁ। ସୁନୀଲ ବାବୁ ହୁଏତ କହିବେ ଯେ ଓଡ଼ିଆ ଲୋକ କି କେମିତି ଏମିତି ଅତିଥିଙ୍କୁ ଆପଣ ମାନେ ଦୁର୍ବ୍ୟବହାର କରିଦେଲେ।
ସୁଧାଂଶୁ ବାବୁ, ନାଁ ପରିବର୍ତ୍ତନ କରିଦେଲେ ଚରିତ୍ର ବଦଳି ଯାଏନି।
କାର୍ତ୍ତିକ ପାଣ୍ଡିଆନ କରିଦେଲେ କି କାର୍ତ୍ତିକ ପଣ୍ଡା କରିଦେଲେ ବି ସୁନୀଲ ବାବୁ, ତାମିଲ ଡିଏନଏ ସାଥିରେ ଓଡ଼ିଆ ଡିଏନଏ ମିଶିବ ନାହିଁ। ଏକଥା ବୁଝିବା ଦରକାର, କାହିଁକି ପାଣ୍ଡିଆନ ବାବୁ ଆଜି ନିଜକୁ ନିଜେ ନବୀନ ପଟ୍ଟନାୟକ ଭାବି ନେଉଛନ୍ତି।